ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସିଂହଦ୍ୱାର ସାମ୍ନାରେ ଆଣ୍ଠୁ ମାଡ଼ି ମାରିଲେ ମୁଣ୍ଡିଆ। ବ୍ଲୁ ଫ୍ଲାଗ ବିଚ୍ରେ ବୁଲି ଦେଖିଲେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ନେଇ ନିର୍ମିତ ବାଲୁକା କଳା। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜୟୀ ରାଜଗୁରୁଙ୍କ ଜନ୍ମ ମାଟି ବୀର ହରେକୃଷ୍ଣପୁରରେ ନେବେ ମାଟି। ଆଜି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 153 କିଲୋମିଟର କକ୍ଷରେ ପରିକ୍ରମା କରୁଛି ଚନ୍ଦ୍ରୟାନ 3। 23ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଭାଇରାଲ ଅଡିଓ ପରେ ଅଡୁଆରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ। କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ କହିଲେ, ପ୍ରମାଣ ନଷ୍ଟ ପାଇଁ ପୋଡ଼ା ଯାଇଛି ଶବ, ରଫା ଦଫା କରିବାକୁ 70,000 ଟଙ୍କା ଦାବି। ବାପା ବିଷ ଦେଇ ମାରିଥିବା ଛାତ୍ରୀଙ୍କ ଚିଠିରୁ ସନ୍ଦେହ। ଭୁବନେଶ୍ୱର ଲୋୟର ପିଏମଜିରେ ଗୁରୁଙ୍କ ଗର୍ଜନ। ସମାନ ଯୋଗ୍ୟତା ସମାନ ଦରମା ସମେତ 21 ଦଫା ଦାବି ନେଇ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠୁ 3 ଦିନ ଅହୋରାତ୍ର ଧାରଣା। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଓସ୍ଟାର ଚେତାବନୀ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 5 ଦିନ ଯାଏ ପ୍ରବଳ ବର୍ଷିବ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 21ରୁ ଆସିବ ଆଉ ଏକ ଲଘୁଚାପ। ବାଦଲଫଟା ବର୍ଷା ସହ ଭୂସ୍ଖଳନ। ତାସ ଘର ଭଳି ଧସୁଛି କୋଠାବାଡ଼ି, ଭାସି ଯାଉଛି ଗଛ, ବିଜୁଳି ଖୁଣ୍ଟ। ଧ୍ୱସ୍ତ ବିଧ୍ୱସ୍ତ ହିମାଚଳ। 3 ଦିନରେ ଗଲାଣି 71 ଜୀବନ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆହୁରି 2 ଦିନ ବର୍ଷା ଚେତାବନୀ ଜାରି କଲା ବିଭାଗ।